ବୁଢୀ, ଆଜି ଇଏ ତୋର କି ବେଶ? କହି କହି ଥକିଗଲେ ତ ନୂଆ ଶାଢୀ ଖଣ୍ଡେ ପିନ୍ଧୁ ନା। ଆଜି କଣ ନୂଆ ଶାଢୀ ପିନ୍ଧି ସିନ୍ଦୁର ଲଗେଇ କନିଆ ବେଶରେ ସଜେଇଛୁ? କଣ ହେଇଛି ଲୋ ବୁଢୀମା? ଆଉ କେମିତି କନିଆ ବେଶରେ କାହିଁ ସଜ ହେଇଛୁ?
ମୁଁ ବାହା ହବା ପାଇଁ ସଜ ହେଇଛି।
ବାହା ହବା ପାଇଁ ସଜ ହେଇଛୁ? ଏ ବୁଢୀମା, ଆଲେ ମୁଁ ବଡ ହେଇ ତୋ ସାଙ୍ଗେ ଯେମିତି ଗେଲ ଖେଳେ, ତୁ କନିଆ ହେଇ ମୋ ସାଙ୍ଗେ ସେମିତି ଗେଲ ଖେଳୁଛୁ ନା?
ହଇରେ ହେ, ହାତରେ ମୋର ଖଡୁ, ମଥାରେ ସିନ୍ଦୁର, ଦେହରେ ପାଟ ଶାଢୀ।
ଆଲୋ ହଁ।
ଆରେ ଏସବୁ ଦେଖି ତତେ ଲାଗୁଛି ମୁଁ ତୋ ସାଙ୍ଗରେ ଗେଲ ହଉଛି?
ଆଉ?
ନାଇଁ ରେ, ମୁଁ ବାହା ହବା ପାଇଁ ସଜ ହେଇଛି। ଆଜି ବାହା ହେବି ଆଉ ଏବେ ବାହା ହେବି।
ଏ ଭଗବାନ, ତୋ ପାଇଁ ପୁରା ବୁଢା ବର ମୁଁ କୋଉ ଗାଁରୁ ଖୋଜିବି?
ମୋ ପାଇଁ ବର ଖୋଜିବା ଦରକାର ନାହିଁ।
ଆଉ?
ମୋ ବର ମତେ ମିଳି ଯାଇଛି।
ତୋ ବର ତତେ ମିଳି ଯାଇଛି?
ହଁ।
ଆଲୋ କିଏ ତୋ ବର? କାହାକୁ ତୁ ବାହା ହବୁ?
ମୁଁ ତତେ ବାହା ହେବି।
ବୁଢୀମା, ଆଉ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆଲୋ ଆଖି ଯାହା ଦେଖିବି, କାନ ଯାହା ଶୁଣିବି, ତୁ ସେଇ କାମ କରିବୁ। କାହିଁକି ଲୋ ବୁଢୀମା? ଏ ଦୁନିଆରେ ସମସ୍ତେ ଗୋଟିଏ ବାଟରେ ଗଲାବେଳେ ତୁ ନୂଆ ବାଟ ତିଆରି କରିବୁ।
ହଁ, ମୁଁ ନୂଆ ବାଟ ତିଆରି କରିବି।
ସେମିତି କଲେ ତୁ ଝୁଣ୍ଟି ପଡ଼ିବୁ ଲୋ ବୁଢୀମା। ତତେ ଉଠେଇବା ପାଇଁ ତୋ ପାଖରେ କେହି ନଥିବେ, ବରଂ ଏ ଦୁନିଆ ଦେଖି ହସିବ, ଏ ସମାଜ ତୋ ମୁହଁକୁ ଛେପ ପକେଇବ।
ଚୁଲିକି ଯାଉ ତୋର ସେ ସମାଜ। ଆରେ ତୋ ବାପ ଗୋଟାକୁ ଛାଡି ଆଉ ଗୋଟାକୁ ବାହା ହେଲା, ଏ ସମାଜ ଦିନେ ତାକୁ ପଚାରିଛି?
ବୁଢୀମା,
ତୋ ମା ମରିଗଲା ପରେ ମୁଁ କେତେ ହୀନସ୍ତା ହେଇଛି, ଦିନେ ଆସି ମୋ ପାଖରେ ଠିଆ ହେଇଛି?
ଆଲୋ ଆହୁରି ତୁ
ଯିଏ ମୋ ସୁଖରେ ଦୁଃଖରେ ଭାଗ ହେଇନି, ସିଏ ପୁଣି ମତେ ଛେପ ପକେଇବ? ଏଡ଼େ ଛେପ ପକେଇଲା ଗଲା। ଏ ସମାଜ ଦୁନିଆ ଯିଏ ଯାହା କହୁଛି କହୁ, ହେଲେ ମୁଁ ଆଜି ବାହା ହେବି ଆଉ ଏବେ ବାହା ହେବି।
ନାଇଁ ଲୋ ବୁଢୀମା, ମୁଁ ତ ହାତ ଧରି ନେଉରା ହଉଛି, ତୁ ଏମିତି ପାପ କାମ କରିବା ପାଇଁ କହନା। ମୁଁ ତ ଗୋଡ଼ ତଳେ ପଡୁଛି ଲୋ ବୁଢୀମା।
ଆରେ
ତୁ ଏମିତି ଭୁଲ କାମ କରିବା ପାଇଁ କହନା।
ଆରେ କି ପାପ କରୁଛି ରେ ତୁ? ପାପ ଲାଗିଲେ ମତେ ଲାଗିବ।
ବୁଢୀମା,
ମୋ କଥାରେ ତୁ ପାପ କରିବୁ?
ବୁଢୀମା,
ମୋ କଥାରେ ତୁ ଭୁଲ କରିବୁ?
ନାଇଁ ନାଇଁ, ମୁଁ ତୋ କଥାରେ 100 ଥର ମରିପାରିବି ନା ବୁଢୀମା, ହେଲେ ଏମିତି ଭୁଲ କାମ ମୁଁ ଜମା କରିପାରିବିନି।
ତାହେଲେ ମୋ କଥା ବି ଶୁଣ। କାଲି ସକାଳୁ ନିଦରୁ ଉଠି ଯେତେବେଳେ ବୁଢୀ ମା ବୁଢୀ ମା ବୋଲି ଡାକିବୁ, ସେତେବେଳକୁ ମୁଁ ଆଉ ନଥିବି ରେ। ବାଡି ଆମ୍ବ ଗଛରେ ଝୁଲୁଥିବି। ବୁଢୀ ମା ମରିଗଲା ବୋଲି କହି ଜମା କାନ୍ଦିବୁନି।
ବୁଢୀମା!
ଆସିବୁନି ମୋ ପାଖକୁ।
ବୁଢୀମା!
ଛୁଇଁବୁନି ମତେ।
କଥା ଶୁଣୁ। ଏ ବୁଢୀମା, ଭଗବାନ, ଏ ବୁଢୀମା ମୁଁ ବି ପାଗଳି ହେଇଯିବି। ଠିଆ ହଲୋ ତମର। ତୋ ଭଳି ବୁଢୀ କନିଆ ଉପରେ ମୋର ଭାରି ଲୋଭ, ସେଇଥିପାଇଁ ତୋ ମଥାରେ ମୁଁ ହଜାର ଥର ସିନ୍ଦୁର ବୋଳିଛି। ଆଜି ମତେ ବାହା ହବୁ ବୋଲି ଏତେ ବ୍ୟସ୍ତ ହେଇ କହୁଛୁ, ମୁଁ କଣ ଏତେ ବାହାନା କରିଥାନ୍ତି? ମତେ ଖାଲି ଗୋଟିଏ କଥା ଡର ଲାଗିଲା, ତୁ ଯଦି ମତେ ବାହା ହେଇ ପଡୁ ତାହେଲେ ତୁ ମତେ ଆଉ ଚକଳି କିଆ କହିବୁନି। ମୁଁ ତତେ ବାହା ହବା ପାଇଁ ରାଜି ହେଇଗଲି ଲୋ ତମାଳ ବୁଢୀ, ହେଲେ ତତେ ମୋର ତୁ ସବୁଦିନ ପରି ମତେ ନୀତି ଚକଳି ଖିଆ କହିବୁ, ନୀତି ଚକଳି ଖିଆ କହି ମୋ ଆୟୁଷ ବଢାଇବୁ କହିବୁ ନା? ମତେ ନୀତି ଚକଳି ଖିଆ କହିବୁ ନା?
କହିବି ରେ ନାତିଆ।
ନୀତି କହିବୁ ନା?
ମୁଁ ତତେ ନୀତି ଯୋଗଣୀ ଖିଆ ବୋଲି କହିବି। ନୀତି ଯୋଗଣୀ ଖିଆ କହି ମୁଁ ତ ଆୟୁଷ ବଢେଇବି।
ଆୟୁଷ ବଢେଇବୁ ତ?
ଆୟୁଷ ବଢେଇବି ତୋର। ନେ, ଆଉ ଡରୁଛୁ କାହିଁକି?
ଡେଲି କ୍ଲିନ୍ କରୁଛି।
ନେ, ଏ ସିନ୍ଦୁର ପିନ୍ଧା। ଆରେ ସବୁ ପାପ ପରା ମୋର।
ନାଇଁ ଲୋ ତମଳ ବୁଢୀ, ପିଲାଟି ଦିନରୁ କୋଳେଇ କାଖେଇ ତୋ ଅଣ୍ଟା ନଇଗଲାଣି। ତୁ ଯଦି କୋଉଠି ଝୁଣ୍ଟି ପଡ଼ିଲୁ
ଭିଡ଼ିଓ କରି କରି ଆମ ହାତ କହିଗଲାଣି।
ତୋ ଭଳି ବୁଢୀ କନ୍ୟା ମତେ ଆଉ ମିଳିବେନି।
ମୋ ଅଣ୍ଟା ନଇଗଲାଣି। ଅଳା ସିଧା।
ଏ ତମଳ ବୁଢୀ, ଆଲୋ ପିଲାଟି ଦିନରୁ ପୋଡ ପିଠା କ୍ଷୀର ଖାଇବାକୁ ଯାଇ ମତେ ଏତେ ବଡ କରିଛୁ, ସେ ପାପରୁ ଅଧେ ନେଲେ ମୁଁ କଣ ମରି ଯାଉଛି? ଦେ ତମଳ ବୁଢୀ, ସେ ପାପରୁ ଅଧେ ତୋର, ଅଧେ ମୋର।
ତୋର ଅଧେ ମୋର, ଅଧେ ତୋର, ଅଧେ ମୋର।
ଏ ଠାକୁର ଦେବତା, ଏ ଦଶ ଦିଗପାଳ, ଆରେ ଆକାଶ ଚିରି ମାଟିକୁ ଓହ୍ଲାଇ ଆସ। ଏ ବଡ ବଡୁଆ ମାନେ।
ମଥାରେ ସିନ୍ଦୁର ପିନ୍ଧଉଛି, ପୁଅ ହେଇ ମୋ ମା ମଥାରେ ମୁଁ ସିନ୍ଦୁର ଦଉଛି। ମୋ ଇଚ୍ଛାରେ ନୁହେଁ, ମୁଁ ତା ଇଚ୍ଛାରେ ପିନ୍ଧଉଛି। ଏଥିରେ ମୋର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ।
ଏ ବୁଢୀ ଆଉ ତତେ ଟୋକା କହିବନି ରେ ନାତିଆ। ଆଜିଠାରୁ ତୋ ହାତରୁ ସିନ୍ଦୁର ପିନ୍ଧି ମୁଁ ତ ଆଗ ଭାରିଜା ହେଇଗଲି।
ଆଉ ମୋର ବି ଗୋଟେ ସୀମା ଅଛି। ସେ ସୀମା ସରହଦକୁ ଯାଇ ତୁ କାହିଁକି ବାହାରକୁ ଚାଲିଗଲୁ? କହ, ମୁଁ ପଚାରୁଛି, କଣ ପାଇଁ ତୁ ବାହାରକୁ ଚାଲିଗଲୁ? ଯଦି ମାଗିବାର ଥିଲା ତାହେଲେ ବିଷ ଟିକେ ମାଗି ପାରିଥାନ୍ତୁ, ତା ନ କରି ତୁ ସିନ୍ଦୁର ମାଗି ପାରିଲୁ କେମିତି? ଛି ଛି ଛି, ଲଜ୍ଜା ନାହିଁ ତୋତେ?
ସେ ଲାଜ ସରମକୁ ମୁଁ ସବୁ ନଈରେ ଫୋପାଡ଼ି ଦେଇଛି ରେ ମାନିଆ।
ମତେ ବି ଭସେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଭାସି ଭାସି ଅନେକ ଦୂରକୁ ଚାଲି ଯାଇଥାନ୍ତି, ଯେଉଁଠି ତୋ ଭଳି ମା ନଥାନ୍ତା।
ତୁ ସେମିତି କହନା ରେ ମାନିଆ, ତୁ ସେମିତି କହନା।
ତାହେଲେ ତୁ ମତେ କହ, କାହିଁକି ସମାଜର ନୀତି ନିୟମକୁ ଭାଙ୍ଗିଦେଲୁ? କଣ ପାଇଁ ଏସବୁ କଲୁ? ଆରେ ତୁ ଏବେ ମତେ କହ, କଣ କରିବି ମୁଁ? ଏ ସମାଜର ପରିହାସକୁ ଡରିବି ନା ନିଜେ ସୁସାଇଡ କରିବି? କଥାଟା ଚାରି କାନ୍ଥ ଦେଇ ବାହାରକୁ ଚାଲିଗଲେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ? ଏବେ ତୁ ମତେ କହ, କଣ କରିବି ମୁଁ? ଏ ସମାଜର ପରିହାସକୁ ଡରିବି ନା ସୁସାଇଡ କରିବି, ନା ତୁ ପାଗଳି ବୋଲି ସମସ୍ତଙ୍କୁ ଜଣେଇଦେବି?
ତୁ ମତେ ପାଗେଳି ବାୟାଣୀ ଯାହା କହୁଛୁ କହ, ହେଲେ ମୁଁ ଯାହା କରିଛି ଠିକ କରିଛି।
ଆରେ ବାহ, ଏଇଟା ତୋର ପୁଣି କୋଉ ସମ୍ପର୍କ? ତତେ ବୋଉ କହିବି ନା ବୋହୂ କହିବି? ଆଉ ଏ ଗୋପୀ, ଯାହା ପାଇଁ ତୁ ସିନ୍ଦୁର ପିନ୍ଧିଛୁ, ତାକୁ ପୁଅ ବୋଲି କହିବି ନା ବାପା ବୋଲି ଡାକିବି? ଜବାବ ଦେ, ଜବାବ ଦେ ମୋ ପ୍ରଶ୍ନର।
ଜବାବ ଦଉନୁ, ଭୁଲ ତ କରିବା ପାଇଁ ବାଧ୍ୟ କଲୁ। ଏବେ ବାପା କଣ ପଚାରୁଛନ୍ତି ପରା, ତୋ କାନ କଣ ଶୁଭୁନି ବୁଢୀ ମା?
ମୋ କାନ ଦିଟା ଫୁଟି ଯାଇନି ରେ ଗୋପିଆ, ତୋ ବୋପା କଥା ମୁଁ ସବୁ ଶୁଣି ପାରୁଛି।
ସବୁ ଶୁଣି ଏମିତି ନୀରବରେ ଚୁପଚାପ ହୋଇ ଠିଆ ହେଇଛୁ ନା? ତୁ ଏ ଯାହା ହଉଛି ଏସବୁ ତୋ ପାଇଁ ଜିଅନ୍ତା ଶବ ହେଇଯିବ। ଆଉ ଏ ସମାଜରେ ସମସ୍ତଙ୍କୁ ଜଣାଇ ଦିଆଯିବ ଯେ ଏ କମାଣ ଚୌଧୁରୀଟା ମରିଗଲା ବୋଲି। ଆରେ ଏ ପରିଣତ ବୟସରେ ଏମିତି ଭୁଲ କଲୁ ଯେ ତୋତେ ସାରା ଜୀବନ ପସ୍ତେଇବାକୁ ପଡିବ। ହେଲେ ମୁଁ ପଚାରୁଛି, କଣ ପାଇଁ ତୁ ଏମିତି ଭୁଲ କଲୁ? କିଏ ତୋତେ ବାଧ୍ୟ କଲା? କାହିଁକି ତୁ ଏମିତି ବାଧ୍ୟ ହେଲୁ?
କେବଳ ୟାରି ପାଇଁ।
କଣ କହିଲୁ ବୁଢୀ ମା? କଣ କହିଲୁ ତୁ?
ବଳ ଆଉ ନାହକ ମାନେ କହିଲେ ଗୋପିଆଟା କୁଆଡେ ତା ଆଗ ଭାରିଜାକୁ ଖାଇବ। ମୋର ତ ଦିନ କାଳ ସରି ଆସିଲାଣି। ଭାବିଲି ଖାଇବ ଯଦି ଯୋଗଣୀ ଖିଆଟା ମତେ ଖାଉ, ପର ଝିଅଟାର ଜୀବନ କାହିଁକି ନଷ୍ଟ କରିଦେବି? ଆରେ ଗାତକୁ ଯିବା ପାଇଁ ମୋର ଆଉ 2 ହାତ ବାଟ ବାକି ଅଛି। ଗୋପିଆଟା ପାଇଁ ମୋର ମରିବାକୁ ଭାରି ଇଚ୍ଛା ହେଲା ରେ ମାନିଆ। ମୋ ସଉତୁଣୀଟା ସୁଖରେ ରହିବ ବୋଲି ମୁଁ ଗାତକୁ ଯିବା ପାଇଁ ରାଜି ହେଇଗଲି।
ଚୁପ୍ କର, ବୁଢୀ ଠାକୁରାଣୀ, ତୋ ପାଦ ତଳେ ପଡି ତତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ବାପା, ବୁଢୀମାକୁ ମା ଡାକି ତମେ ଭୁଲ କରିଦେଇଛ ନା? ବୁଢୀମା ପେଟରୁ ଜନ୍ମ ନେଇ ତମେ ପାପ କରିଦେଇଛ ନା? ଠାକୁରଙ୍କୁ ଡାକ ବାପା, ସବୁ ଜନ୍ମରେ ତମକୁ ଏ ବୁଢୀ ମା ପରି ମାଟିଏ ମିଳୁ, ଯାହାରି କୋଳରୁ ଜନ୍ମ ନେଇ ତମେ ଯୋଡ଼ା ଯୋଡ଼ା ସଂସାର କରିବ। ଗୋଟିଏ ସଂସାରକୁ ତମେ ସମୟ ଦଉଥିବା ବେଳେ ଆଉ ଗୋଟିଏ ସଂସାରକୁ ଏଇ ବୁଢୀ ଠାକୁରାଣୀ ଜଗି ବସିଥିବ।
ବୁଢୀ ଠାକୁରାଣୀ, ଛି ଛି ଛି।
ମୋ ବୁଢୀ ମା କେତେ ଗେଲା, ଏକଥା ମୋ ବାପା ଜାଣି ପାରୁନାହାନ୍ତି, ମୋ ବାପା ବୁଝି ପାରୁନାହାନ୍ତି। ଏ ଗୋପା, ଠିଆ ହେଇ କଣ ଦେଖୁଛ? କଣ ଏ ଘର ଭିତରୁ ଆସିବ ନା କଣ? ତମକୁ ମା ହାତ ଯୋଡ଼ି ନେଉ ରହୁଛି ଗୋପା, ଫେରିଯା ତମ ଘରକୁ ତମେ।
କାହିଁକି ଫେରିଯିବି? କଣ ପାଇଁ ଫେରିଯିବି? କଣ ତମ ଇଚ୍ଛାରେ? ଏଠି ଯାହା ସବୁ ଘଟିଗଲା ସେସବୁ ଦେଖି କଣ ମୁଁ ଚୁପ୍ ହେଇ ରହିବି? ମୋର କଣ କିଛି କହିବାର ଅଧିକାର ନାହିଁ?
କିଏ ମନା କଲା? ତୋ ମନକୁ ଯାହା ଆସୁଛି କହିଯା। ଆଲୋ, ଜନମ କଲା ପୁଅ ତମ ମୁହଁକୁ ଅନେଇଲାନି, ତା ମନକୁ ଯାହା ଆସିଲା ସିଏ କହିଗଲା। ଆଉ ତୋର ଯଦି କିଛି କହିବାର ଅଛି ତାହେଲେ କହ। ପାରୁଛୁ ଯଦି ଘୃଣାରେ ମୋ ମୁହଁ ଉପରକୁ ଛେପ ପକା।
ବାସ୍, ଏତିକିରେ କଣ ମୋ ମନ ଶାନ୍ତି ହେଇଯିବ? ଏଇଥିପାଇଁ କଣ ମୁଁ ଏଠିକି ଆସିଥିଲି?
ଆଉ କଣ କଲେ ତୋ ମନଟା ଶାନ୍ତି ହବ, ସେଇ କଥାଟା ମତେ କହୁନୁ।
ମୁଁ ତ ସଉତୁଣୀ ହବାକୁ ଚାହୁଁଛି ଲୋ ବୁଢୀ ମା। ହଁ ଲୋ ବୁଢୀ ମା, ତୋ ମଥାରେ ଏ ସିନ୍ଦୁର ଦେଖିନା ମୋର କାହିଁକି ଆଜି ଭାରି ଲୋଭ ହଉଛି। ଏ ବୁଢୀ ମା, ଏ ସିନ୍ଦୁରରୁ ଅଧା ଭାଗ ତୁ ମତେ ଦିଅନ୍ତୁନି। କୋଉ ଗୋଟେ ରଜାର ରାଣୀ ହବା ଅପେକ୍ଷା ତୋ ଭଳି ଗୋଟେ ବୁଢୀ ଠାକୁରାଣୀର ସଉତୁଣୀ ହବା ଢେର ଭଲ। ଦେ ଲୋ ବୁଢୀ ମା, ତୋ ସିନ୍ଦୁରରୁ ଅଧା ଭାଗ ମତେ ଦେ, ମୁଁ ତୋ ସଉତୁଣୀ ହବାକୁ ଚାହେଁ।
କଥା କହୁଛୁ ଲୋ ଗୋପା?
ହଁ ଲୋ ବୁଢୀ ମା, ତୁ ଯଦି ମତେ ମନା କରିଦେବୁ ତାହେଲେ ମୋ ଭାଇ ମୋ ଅଲଗା ଜାଗାରେ ମୋ ବାହାଘର ଠିକ କରିଦେବ। ଆଉ ମୋ ଶାଶୁ ଘରେ ରହି ମୋର ଏ ଗୋପୀ କଥା କେତେ ମନେ ପଡିବ ସେ କଥା ମୁଁ ଜାଣିନି, ହେଲେ ତୋ କଥା ମୋର ବେଶୀ ମନେ ପଡିବ। ଏତେ ବେଶୀ ମନେ ପଡିବ ଯେ ମୁଁ ମୋ ଶାଶୁ ଘର ଛାଡି ଦେଇ ତୋରି ପାଖକୁ ଚାଲି ଆସିବି। ହେଲେ ବୁଢୀ ମା, ସେତେବେଳେ ତୁ ତ ବରରୁ ମତେ ଅଧା ଭାଗ ନଦେଲୁ ନାହିଁ।
ଷ୍ଟାଟସ୍ ପଣ୍ଡାଟା ଦେଖିଦଉଛି ସବୁବେଳେ। ଷ୍ଟାଟସଟା ଦଉଛି, ମୁଁ ଯୋଉ ଷ୍ଟାଟସ୍ ଦଉଛି ପଣ୍ଡାଟା ଦେଖିଦଉଛି।
ତୋର ଏ ସିନ୍ଦୁରରୁ ଭାଗ ଦେବା ପାଇଁ ତୁ ମତେ କେବେ ମନା କରିବୁନି, କେବେ ବି ମନା କରିବୁନି।
ଫୋନ ସେ ଯୋଉ ତାକୁ ଦେଖିଲେ ମତେ ଭଲ ଲାଗେ, ଏତେ ତ ବଢିଆ ଷ୍ଟାଟସ୍ ଦଉଛି।
ଗୋପା, ଆରେ ତୁ ଏମିତି ସବୁ କଣ କହିଯାଉଛୁ?
ମୁଁ ଠିକ କହୁଛି ବୁଢୀ ମା, ମତେ ତ ସିନ୍ଦୁରରୁ ଅଧା ଭାଗ ଦେଇଦେ।
ଦେଖୁଛି ଏଇଖିଣା। ସେ ଦେଖିଦଉଛି ସବୁବେଳେ ମୋ ଷ୍ଟାଟସ୍।
ଏ ଗୋପା, ତୁ ଏମିତି ପାଗିଳୀଙ୍କ ଭଳି କଣ ସବୁ କହିଯାଉଛୁ?
ହଁ, ମୁଁ ପାଗଳିଙ୍କ ଭଳି ହଉଛି। ତୁ ମତେ
ଯଦି ବା ଆମେ ଏ ବାହାଘର ପାଇଁ ରାଜି ହେଇଗଲୁ, ତମ ଭାଇ କଣ ଏ ବାହାଘରକୁ ମାନି ନେବେ? ମୁଁ ତମକୁ ହାତ ଯୋଡ଼ିଛି ବାପା, ତମେ ଫେରିଯା। ତମ ଭାଇ ଯଦି ମୋ ବୁଢୀମାର ସିନ୍ଦୁରକୁ ଗେଲ ବୋଲି ଭାବିଲା, ତେବେ ତମ ମରଣ ପ୍ରତି ମୁହୂର୍ତ୍ତରେ ମୋ ବୁଢୀମା ମୁଣ୍ଡ ନେଇବ।
ମୋ ଭାଇ ତ ଭାଇ, ଯଦି ମୋ ବାପା ଆସି ମତେ ସେ ଘରୁ ବିରୋଧ କରିବେ, ତଥାପି ମୁଁ ତତେ ହିଁ ବାହା ହେବି।
ଗୋପା, ତୋର କଣ ମରିବାର କଥା ଥିଲା? ତୁ ଏତେ ଶୀଘ୍ର ଚାଲି ଆସିଲୁ ଏଠିକି? କିଛି ନ ବୁଝି ନ ସୁଝି ତୁ ସିଧା ଏଠିକି ଚାଲି ଆସିଲୁ। ଚାଲ ଚାଲ, ମୋ ସାଙ୍ଗେ ଚାଲ।
ନା, ମୁଁ ଯିବିନି।
ଯିବୁ, ଫେରିଯିବୁ, ଚାଲ।
ନା, ମୁଁ ଫେରିବାର ବାଟ ମୁଁ ଭୁଲି ଯାଇଛି ଭାଇ। ଯଦି ଫେରିବାର ଅଛି ତାହେଲେ ତମେ ଏଠୁ ଫେରିଯାଅ, ଫେରିଯାଅ ତମେ।
ତୁ ବୁଝୁନୁ କାହିଁକି ଗୋପା? ତୁ ଗୋପୀକୁ ବାହାହେଲେ ମରିଯିବୁ।
ମରିବା ପାଇଁ ତମେ ମତେ ଆଉ ଥରେ ବାଧ୍ୟ କର ଭାଇ, ତଥାପି ତମ ମନରେ ସେଇ ଗୋଟାଏ ଡର। ଏଇ ଦେଖ ଭାଇ, ଏଇ ବୁଢୀ ଠାକୁରାଣୀକୁ ଟିକେ ଆଖି ବୁଲେଇ ଦେଖ, ସେ କେମିତି ତା ନାତି ନାଁରେ ସିନ୍ଦୁର ପିନ୍ଧି ସାରିଛି। ମରିବା ପାଇଁ ସେ କେମିତି ଆଜି ସଜ ହେଇସାରିଛି। ତମେ କୁହ ଭାଇ, ଯିଏ ନିଜ ନାତିର ସୁଖ ସଂସାର ପାଇଁ ମରିବା ପାଇଁ ସଜ ହେଇପାରିଲା, ସେ ନାରୀ ନା ଗୋଟେ ଦେବୀ?
ଗୋପୀ, ତୁ ବୁଝୁନୁ କାହିଁକି?
ଏମିତି ଗୋଟେ ଦେବୀ ମଥାରୁ ସିନ୍ଦୁର ପିନ୍ଧି ମୁଁ ଏଇଠି।
ଗୋପା, ତୋ ଭୁଲଟା ମୁଁ ବୁଝିପାରିଛି। ବୁଢ଼ୀମାକୁ ଦେଖି ସାରିବା ପରେ ମୋର ଇଚ୍ଛା ହେଉଛି ମୁଣ୍ଡିଆ ମାରିବାକୁ। ମୁଁ ଟିକେ ପୂର୍ବରୁ ତାକୁ ଡାହାଣୀ ବୋଲି କହୁଥିଲି ନା? ଏତେ ବଡ଼ ତ୍ୟାଗ ଯିଏ କରିପାରିଛି ସେ ହେଉଛି ଦେବୀ। ମୋ ଭଉଣୀ ଯଦି ସେ ଦେବୀର ସଉତୁଣୀ ହେଇପାରିଲା, ତାହେଲେ ମୋ ଭଉଣୀ ମରିଗଲେ ବି ମୋର ମନ ଦୁଃଖ କରିବାରେ ନାହିଁ। ମୁଁ ଏ ସମାଜକୁ କହିବି, ଆରେ ଦେଖ, ମୋ ଭଉଣୀ ସରଗକୁ ଯାଇଛି, ସରଗକୁ, ସରଗକୁ ଯାଇଛି, ସରଗକୁ।
ସେଟା ଘୋଷୁଛନ୍ତି, ମନ ଅଛି।
ତୁ କଣ ମତେ ତୋ ସିନ୍ଦୁରରୁ ଅଧା ଭାଗ ଦବୁନି?
ପାଟି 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 ପକ ପକ
ନା,
ପଡିଲେ।
ତମ ଭାଇ ମୋ ବୁଢୀମାକୁ ଡାହାଣୀ ବୋଲି କହିଲା, ମରିବା ଭୟରେ ବାହାଘର ଭାଙ୍ଗି ଦଉଥିଲା। ମୋ ବୁଢୀମା ଯଦି ମରିବା ପାଇଁ ରାଜି ନ ହେଇଥାନ୍ତେ, ତମ ଭାଇ କଣ ବାହାଘରକୁ ମାନି ନେଇଥାନ୍ତେ? ଏ ବୁଢୀମା, ତୁ ଜମା ବୋପା କଥାରେ ରାଜି ହନା। ମୋର ସେ ବାହା ଫାହା ହେବାର ନାହିଁ, ତୁ ଜମା ରାଜି ହ।
ମୁଁ ତୋ କଥା ବୁଝୁଛି ରେ ନାତିଆ, ହେଲେ ତୁ ଏବେ କହ, ମୁଁ କଣ କରିବି?
ମନା କର ନା ଲୋ ବୁଢୀ ମା।
ହାତ କହିଗଲା, ଆଉ ଭିଡ଼ିଓ କରିପାରିବିନି। ଆସିକି ଧରନି।
ଗୋପୀ ପାଇଁ ତୁ ମରିବା ପାଇଁ ସଜ ହେଇପାରିଲୁ, ମୋ ପାଇଁ ତୁ କଣ ଏତିକି କରିପାରିବୁନି?
ଧରିକି ଦେଖାଉନି।
ତୋ ଭଳି ଗୋଟେ ବୁଢୀ ଠାକୁରାଣୀକୁ ସିନ୍ଦୁର ମାଗି ସାରିବା ପରେ ମତେ କଣ ଏତିକି ମିଳିବନି? ଏ ବୁଢୀ ମା, ମୁଁ ତତେ ସବୁ ଭାଗ ମାଗୁନି ଲୋ, ସବୁ ଭାଗ ମାଗୁନି।
ଦେଖାଯାଉନି ଭଲସେ, ଆସୁନି ଭଲସେ।
ଘର ବର ସିନ୍ଦୁରରୁ କେବଳ ଅଧା ଭାଗ ମାଗୁଛି।
ସେଇ ବାଟେ ଆସୁଛି, ଲାଇଟଟା ପଡୁଛି ତ କ୍ଲିୟର ଆସୁନି।
ମନା କର ନା ଲୋ ବୁଢୀ ମା, ସେଥିରୁ ଅଧେ ତୋର, ଅଧେ ମୋର।